ଚ୍ୟାନେଲ୍। ତ ଦେଖୁଛନ୍ତି ଏଠି କେତେ ଗହଳି, ଜାଣିପାରୁଥିବେ ଆଜି କ'ଣ ଅଛି, କାହିଁକି ଏତେ ଭିଡ଼ ଭାଡ଼ ରାସ୍ତା ଯାକ। ତ ଆପଣମାନେ ଜାଣିଥିବେ ଆଜି ପବିତ୍ର ରଥଯାତ୍ରା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଢେର ସାରା ଶୁଭକାମନା। ତ ଦେଖନ୍ତୁ, ଏଇଟା ହେଉଛି ସେକ୍ଟର 20 ନା? ଏଇ ଜାଗାଟା ହେଉଛି ସେକ୍ଟର 20। ଏଇଠିକୁ ଆମେ ଆସିଛୁ। ଏବେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମାନେ ଆସୁଛନ୍ତି ଏଇ ରାସ୍ତାରେ ଜଗନ୍ନାଥ ମନ୍ଦିରରୁ ଆଉ ଯିବେ ହେଉଛି ଗୁଣ୍ଡିଚା ମନ୍ଦିର। ତ ଆମେ ଏଇଠି ତାଙ୍କୁ ଦର୍ଶନ କରିବୁ, କାହିଁକିନା ସେଠି ଗୁଣ୍ଡିଚା ମନ୍ଦିର ପାଖରେ ବହୁତ ଭିଡ଼ ହେଇଯିବ। ଆଉ ଆମେ ଦୁଇ ଜଣ ଆସିଛୁ। ତ ମୁଁ ଦେଖାଉଛି, ଜଗନ୍ନାଥ ମହାପ୍ରଭୁ ଆସିଲେ, ତାଙ୍କ ରଥ ଏଇଠି ବିରାଜମାନ କଲେ ମୁଁ ଆପଣଙ୍କୁ ସେଠି ନିଶ୍ଚିତ ଭାବରେ ଦେଖେଇବି। ତ ଚାଲନ୍ତୁ ଆଗକୁ। ଦେଖନ୍ତୁ କେତେ ଭିଡ଼, ପୁରା ରାସ୍ତା ଯାକ ଭିଡ଼। ଆଉ କରୋନା ପରେ ଏଇଟା ହେଉଛି ତିନି ରଥଯାତ୍ରା ହେଉଛି ରାଉରକେଲାରେ। ତ ପୁରୀରେ ବି ବୋଧେ ସେଇ ସେମ୍ ସିଚୁଏସନ୍। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ରଥଯାତ୍ରା। ଚାଲନ୍ତୁ ଆମେ ଯିବା ଆଗକୁ। ଏଠି ତ ବହୁତ ଭିଡ଼ ହେଇଛି। ପାଖାପାଖି ରଥ ପାଖାପାଖି ଯାଇକି ମୁଁ ଆପଣମାନଙ୍କୁ ସେଠିକାର ଭ୍ୟୁ ଦେଖେଇବି। ଆମେମାନେ ଏବେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଏବେ ଚାଲି ଚାଲିକି ଯାଉଛୁ। ତ ଦେଖିପାରୁଥିବେ ସେଠି ଆଉ ବେଶୀ ଦୂର ନୁହେଁ, କିଛି ଦୂରରେ ଅଛନ୍ତି ବୋଧେ ବଳଭଦ୍ରଙ୍କ ରଥ ସେଠି। ତ ମୋ ସାଙ୍ଗରେ ଚାଲନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରିବେ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର।
ଜଣା ନାହିଁ ଏତେ ଭିଡ଼ ଭିତରେ ମୁଁ ନିଜେ କି ଆପଣମାନଙ୍କୁ ପ୍ରଭୁଙ୍କ ଦର୍ଶନ କରାଇପାରିବି କି ନାହିଁ, ତଥାପି ଚେଷ୍ଟା କରୁଛି, ମୋ ଚେଷ୍ଟା ଜାରି ରଖିଛି। ଦେଖନ୍ତୁ କେତେ ଭିଡ଼। 2 ବର୍ଷ ପରେ ଲୋକମାନେ ବାହାରିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ପ୍ରଭୁ ବି ବାହାରିଛନ୍ତି ତାଙ୍କ ମାଉସୀ ଘରକୁ। ତ ଏଇ ରାସ୍ତାରେ ତାଙ୍କ ସହିତ ଆମର ଦର୍ଶନ ହେଇଯାଉ, ମୁଁ ଏତିକି ହିଁ ଆଶା କରୁଛି। ଆଉ ଭଗବାନଙ୍କୁ ଏତିକି ଜଣାଣ କରୁଛି କି ପ୍ରଭୁ, ଟିକେ ତୁମ ଦର୍ଶନ ମିଳିଯାଉ। ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକ ଏକାକାର ହେଇଯାଇଛନ୍ତି। ପୁରା ରଙ୍ଗ ବେରଙ୍ଗର ଡ୍ରେସ୍ ଆଉ ରାସ୍ତା ସାରା ଖାଲି ଲୋକମାଳ। ବହୁତ ହି ଖୁସି ଲାଗୁଛି ଦେଖିକି ଏଇ ଭ୍ୟୁ। ତ ଚାଲନ୍ତୁ ଦେଖିବା, ପ୍ରଭୁଙ୍କ ରଥ ତ ହେଇ ପାଖେଇ ପାଖେଇ ହେଇକି ଆସିଲାଣି, ଦେଖାଗଲାଣି।
ଦେଖନ୍ତୁ, ବଳଭଦ୍ର ରଥ ପାଖେଇ ପାଖେଇକି ଆସିଲାଣି। ତ ଏଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ଭିଡ଼ ହେଇଛି, ଜାଣେନି ପାଖକୁ ଯାଇକି ଦେଖେଇ ପାରିବି କି ନାହିଁ, ଚେଷ୍ଟା କରିବି। ଏବେ ଆପଣମାନେ ଦେଖିଲେ ବଳଭଦ୍ର ରଥ ଏଇଠୁ ଗଲେ। ତ ମୁଁ ହେଉଛି ଭଲସେ ଦେଖେଇ ପାରିଲିନି, କାହିଁକିନା ବହୁତ ଭିଡ଼ ଅଛି। ତ ମୁଁ ଯଦି ମନ୍ଦିର ଯିବି ତ ସେଇଠି ଯାଇକି ଆପଣମାନଙ୍କୁ ହେଉଛି ଠାକୁରଙ୍କୁ ଦେଖେଇବି। ତ ଏବେ ୟା ପରେ ହେଉଛି ବୋଧେ ସୁଭଦ୍ରା ରଥ ଆସିବେ। ତ ଏଇ ରାସ୍ତା ଦେଇକି ସେ ଯିବେ। ତ ମୁଁ ଏଇଠି ଆପଣଙ୍କୁ ସୁଭଦ୍ରାଙ୍କ ଦର୍ଶନ କରିବି। ତ ୱେଟ୍। ଏଗୁଡ଼ା କେତେ ଦାମ ଗୋଟେ? ଏଗୁଡ଼ା କେତେ ଦାମ? 20 रुपये। ଆଚ୍ଛା, ନାଇଁ, ଠିକ୍ ନାହିଁ, ମୁଁ ଏମିତି ବୁଝୁଥିଲି, ପଚାରୁଥିଲି। ଏଇଠି ହେଉଛି ଛୁଆମାନଙ୍କ ମାନେ ଖେଳନା ବି ସବୁ ଆସିଛି, ବେଲୁନ, ଏଇଟା ବଇଁଶୀ। ତ ଛୋଟ ଛୁଆ ତ ନାହିଁ, ନହେଲେ ଏବେ ଜିଦି କରିକି କିଣିଥାନ୍ତା। ମାମୁଁ ଯେତେବେଳେ ଛୋଟ ଥିଲା ତାକୁ ନେଇକି ଆସୁଥିଲି, ସେ ସବୁ ଜିନିଷ ପାଇଁ ବହୁତ ଜିଦି କରୁଥିଲା ଆଉ ନେଇକି ଯାଉଥିଲା କିଣିକି। ତ ମାମୁଁ ଏବେ ବଡ଼ ହେଇଗଲାଣି, ସେ ଜିମ୍ ଯାଇଛି, ମୁଁ ତା ବାପା ସାଙ୍ଗରେ ଆସିଛି, ଆମେ ଦୁଇ ଜଣ ଆସିଛୁ। ଆଉ ଦେଖନ୍ତୁ, ଏବେ ବଳଭଦ୍ର ସୁଭଦ୍ରାଙ୍କ ରଥ ବି ପାଖାପାଖି ହେଲାଣି ଏଠି। ବହୁତ ଜଲ୍ଦି ସେ ବି ଆସିକି ଏଠି ପହଞ୍ଚିଯିବେ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ବଳଭଦ୍ରଙ୍କ ରଥ। ଏ ଛୁଆ, ଆସିଲୁ, ଟିକେ ବଇଁଶୀ ବଜେଇଲୁ। ଆଉ କିଛି ଗୋଟେ ହିଁ ସ୍ୱରରେ ବଜାଉଛୁ, ଆଉ କିଛି ଜାଣିନୁ? ଆଚ୍ଛା, ଏଇଟା କେତେ ଟଙ୍କା ନେଲା? 20 ଟଙ୍କା। ଦେଖନ୍ତୁ, ଏଇଟା ବେଲୁନ ବାଲା ଯାଉଛି ଏବେ।
ଜାଣେନି ଜଗାଙ୍କର ଡୋର କେବେ ଲାଗିବ। ତ ସିଏ ତ ଚାରିଆଡ଼େ ବିଦ୍ୟମାନ, ଆପଣ ଜାଣିଛନ୍ତି। ତ ଯେଉଁଠି ଦେଖିଲେ ବି ସେଇ ଗୋଟେ ରୂପ ଆପଣଙ୍କ ଆଖିକୁ ଦେଖାଯିବ। ସାର୍, ଆପଣମାନଙ୍କୁ ଗୋଟେ ଭଜନ ଗାଇକି ଶୁଣାଇ ଦେଉଛି। ଦେଖିଲେ, ଆଗରେ ବଳଭଦ୍ର ଗଲେ। ଆଗରେ
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ, ଆସୁଛି କାଳିଆ।
ଚାଲୁ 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 ଚାଲୁ, ଆଉ ଟିକେ ଯାଉ, ଆଉ ଟିକେ, ଆଉ ଟିକେ ବଢ଼ିବା, ଆଉ ଟିକେ ଯିବା। ଚାଲୁ ଚାଲୁ, ଆଉ ଟିକେ ଚାଲୁ ଚାଲୁ।
ଭାଇ ଭଉଣୀ ଆଗୁଆ ଚାଲିଗଲେଣି, ମହାପ୍ରଭୁ ପୁରା ମାଡ଼ିକି ଆସୁଛନ୍ତି ଫୁଲ୍ ଦମରେ। ଦେଖନ୍ତୁ, ଏଠି ମୋତେ ଦେଖାଯାଉନି। ତ ସିଏ ଭାବୁଛନ୍ତି ମୁଁ କାହିଁ ଏତେ ପଛକୁ ରହିଯିବି, ମୋତେ ବି ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, ସାଙ୍ଗ ଦେବା ପାଇଁ ପଡ଼ିବ ସେମାନଙ୍କ ସାଙ୍ଗରେ। ପୁଣି ମାନେ ବୋଧେ ଗୁଣ୍ଡିଚା ମନ୍ଦିର ପହଞ୍ଚିଲା ବେଳକୁ ରାତି ହେଇଯିବ। ତ ଗଲେ ପୁଣି ମାଉସୀ ମା ହାତରୁ କ'ଣ ସବୁ ଭଲ ମନ୍ଦ ସିଏ ବନେଇକି ରଖିଥିବେ, ସିଏ ଖାଇବେ। ତ ସେଇଥିପାଇଁ ମହାପ୍ରଭୁ ପୁରା ଜୋରସୋର ମାଡ଼ି ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ଯେଉଁ ମହିଳା ଜଣକୁ ଦେଖୁଛନ୍ତି, ମୁଣ୍ଡରେ ଓଢ଼ଣା ଦେଇକି ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୁଁ ନିଜେ, ସସ୍ମିତା ନନ୍ଦ। ତ ଏବେ ମୋ ପତିଦେବ ମୋବାଇଲ ଧରିଛନ୍ତି, ମୁଁ ତାଙ୍କୁ ଟିକେ ଭିଡ଼ିଓ ବନାଇବା ପାଇଁ କହିଦେଲି। ମୁଁ ଏବେ ଯାଉଛି, ଦେଖୁଛି କି ଜଗନ୍ନାଥଙ୍କର ପ୍ରଭୁଙ୍କର ରଥ କେତେ ବାଟ ପହଞ୍ଚିଲାଣି। ତ ଜଲ୍ଦି ଜଲ୍ଦି ଆମେ ତାଙ୍କୁ ଦର୍ଶନ କରିକି ପୁଣି ଘରକୁ ଫେରିବୁ। ଅନ୍ଧାର ବି ହେଇ ଆସିଲାଣି। ଆହା, କି ଦୃଶ୍ୟ ନ ଦେଖିଲେ ନୟନ! ଦେଖନ୍ତୁ, ଜଣେ ମଉସା କେମିତି ମାଉସୀଙ୍କ ହାତ ଧରିକି ଭିଡ଼ ଭିତରେ ତାଙ୍କୁ ରାସ୍ତା କଢ଼େଇକି ନେଇଯାଉଛନ୍ତି। ମୋ ଆଖି ଛଳ ଛଳ ହେଇଗଲା ଦେଖିକି ଏ ଦୃଶ୍ୟ। ମୁଁ ବି ଭଗବାନଙ୍କୁ ଡାକୁଥିଲି, ହେ ପ୍ରଭୁ, ମୁଁ ବି ଯେତେବେଳେ ବୁଢ଼ୀ ହେଇଯିବି, ମୋ ସ୍ୱାମୀ ବି ମୋତେ ଏମିତି ହାତ ଧରିକି ରାସ୍ତା କଢ଼େଇ ନିଅନ୍ତୁ। ଦେଖନ୍ତୁ ତ ଏଇ କୁନି ପିଲାଟାକୁ, କେତେ କ୍ୟୁଟ୍ ହେଇଛି। ଫୁଲ୍ ଗେଟଅପ୍ରେ ପୁରା ଆସିଛି ରଥଯାତ୍ରା ଦେଖିବା ପାଇଁ। ମୁଁ ତାକୁ ହାଇ କଲି, ସେ ତ ମୋତେ ଏମିତି ଦେଖିଲା କି ମୋତେ ନିଜକୁ ଲାଜ ଲାଗିଲା, ପୁଣି ପଳେଇଗଲା ସେ ତା ମାମା ପାଖକୁ। ଆପଣମାନେ ତ ଦେଖିଲେ, ନନ୍ଦିଘୋଷରେ ପ୍ରଭୁ ତାଙ୍କର ବସିକି ଚାଲିଲେ ଆଗକୁ, କିନ୍ତୁ ଭଲସେ ତାଙ୍କୁ ମୁଁ ବିଲକୁଲ ଦେଖିପାରିଲିନି ସେତେବେଳେ। ତ ଏମିତି ହିଁ ଭାବୁଥାଏ, ମୁଁ ପଛଆଡ଼େ ରହିଯାଇଥାଏ। ହଠାତ୍ ଦେଖିଲି କି କ'ଣ ପ୍ରଭୁ ଆଉ ଥରେ କ'ଣ ଆଉ ଗୋଟେ ରଥରେ ଯାଉଛନ୍ତି। କିନ୍ତୁ ହଁ, ଏଇଟା ଆଉ ଗୋଟେ ରଥ, ଆଉ ଗୋଟେ ମନ୍ଦିର ଆମର ଏଇ ପାଖାପାଖି ଏଇଠି ଅଛି। ତ ପ୍ରଭୁ ଜଗନ୍ନାଥ ଏଇଠି ଏଇ ରଥରେ ସେ ବି ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଯାହା ହଉ, ଭଲସେ ତାଙ୍କ ଦର୍ଶନ ଟିକେ ମୁଁ କରିନେଲି ଆଖି ବୁରେଇକି। ତ ଦେଖନ୍ତୁ, ଆପଣମାନଙ୍କୁ ବି ସେ ଭ୍ୟୁ ଦେଖାଇ ଦେଉଛି। ତାଙ୍କ ଚକା ଚକା ଡୋଳା ସେ ମେଲିକି କେମିତି ସମସ୍ତଙ୍କୁ ଦେଖୁଛନ୍ତି। ତ ଦର୍ଶନ କରିନିଅନ୍ତୁ ପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ତ ଦେଖିଲେ ଆପଣମାନେ ସମସ୍ତେ, ତିନି ରଥ ଗଲେ ମନ୍ଦିରକୁ। ସେ ଯିବେ ଏବେ ମାଉସୀ ମା ମନ୍ଦିରକୁ। ତ ସେଠି ବହୁତ ଭିଡ଼ ହେଇଯିବ, ସେଠି ଆମେ ପହଞ୍ଚି ବି ପାରିବୁନି। ତ ଆମେ ଏବେ ଚାଲିଲୁ ଘରକୁ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ଚାଲିଲି ଘରକୁ। ତ ଘରେ ଯାଇକି କଥା ହେଉଛି ପୁଣି ଥରେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଦିନ ଆଉ ଗୋଟେ ନୂଆ।